ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପ୍ରତ୍ୟେକ ମଣିଷର ସ୍ୱପ୍ନ ରହିଥାଏ କି ଆସୁଥିବା ବର୍ଷ, ଆଗାମୀ ବର୍ଷ, ବର୍ଷ 2026 ଆପଣଙ୍କ ପାଇଁ ସବୁଠାରୁ ଭଲ ସୁଖପୂର୍ଣ୍ଣ ସମୟ ହେଉ, ଆପଣଙ୍କର ସ୍ୱପ୍ନ ପୂରଣ ହେବାର ବର୍ଷ ହେଉ, ଆପଣଙ୍କର ଇଚ୍ଛା ପୂର୍ଣ୍ଣ ହେବାର ବର୍ଷ ହେଉ। ତ ଦର୍ଶକ ବନ୍ଧୁ, ଆପଣଙ୍କର ଏହି ଆଶା ପୂରଣ ହେବାର ଏହି ବର୍ଷଟି 2026। ତା ସହ ଆମେ ଆପଣଙ୍କୁ 5ଟି ସଂକେତ ମଧ୍ୟରେ ଜଣାଇବୁ କି 2026 ଆପଣଙ୍କର କେଉଁ ସ୍ୱପ୍ନ ପୂରଣ କରିବାକୁ ଯାଉଛି। ଗ୍ରହମାନଙ୍କର ସ୍ଥିତି ଅନୁସାରେ ଏହା ଅନୁମାନ କରାଯାଇପାରିବ କି 2026 ପରି ଲକି ଇୟର୍ ଆଉ କୌଣସିଟି ବି ହେବ ନାହିଁ। ଆପଣମାନେ ଯେତେବେଳେ 2026ର ରହସ୍ୟ ଗୁଡ଼ିକୁ ଶୁଣିବେ, ଆପଣ ଭଗବାନଙ୍କୁ ଏହା ପ୍ରାର୍ଥନା କରିବେ କି ମୋ ଜୀବନର ପ୍ରତ୍ୟେକ ବର୍ଷ 2026 ପରି ହୋଇଯାଉ। ଆପଣ ଯେକୌଣସି ବୟସର ବ୍ୟକ୍ତି ହୁଅନ୍ତୁ, ଆପଣଙ୍କର ବଡ଼ଠାରୁ ମଧ୍ୟ ବଡ଼ ସ୍ୱପ୍ନକୁ ଏହି ବର୍ଷ 2026 ସତରେ ପରିଣତ କରିବାକୁ ଯାଉଛି। ଏହି ବର୍ଷଟି ଆପଣଙ୍କ ପାଇଁ ଏତେ ସୁନ୍ଦର ରହିବ କି ସୁଖ, ଶାନ୍ତି, ଐଶ୍ୱର୍ଯ୍ୟ, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭଲ ପରିଣାମ ଆପଣଙ୍କ ଜୀବନରେ ନେଇକରି ଆସିବ। ଘରେ ନୂଆ ନୂଆ ଆୟୋଜନ, ବିବାହ ବ୍ରତ ଆଦି ଅନୁଷ୍ଠିତ ହେବ। ସନ୍ତାନ ସୁଖର ଯୋଗ ମଧ୍ୟ ବନିବ। ପ୍ରତ୍ୟେକ କ୍ଷେତ୍ରରେ ଏହି ବର୍ଷଟି ଶୁଭ ଫଳାଫଳ ଗୁଡ଼ିକ ପ୍ରଦାନ କରିବ। ଏବଂ ଏହା ଆମେ କାହିଁକି କହୁଛୁ, ଏହା ଆପଣଙ୍କୁ ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପରେ ଜାଣିବାକୁ ମିଳିବ। କେଉଁ ମାସରେ, କେଉଁ ସମୟରେ, କେବେ କେବେ ଆପଣଙ୍କୁ ସଫଳତା ମିଳିବାକୁ ଯାଉଛି ଏବଂ କିପରି ଯୋଗ ବନୁଛି, ଯାହା ପାଇଁ ଆପଣଙ୍କୁ 2026ରେ ସଫଳତା ମିଳିବାକୁ ଯାଉଛି। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଆପଣ ଭାବୁଥିବେ 2026କୁ ଆମେ ବହୁତ ବଡ଼, ବହୁତ ଖାସ୍ କାହିଁକି କହୁଛୁ? ସବୁଠାରୁ ବଡ଼ କାରଣ ଏହା କି 2026ରେ ଦେବଗୁରୁ ବୃହସ୍ପତି ତିନୋଟି ରାଶିରେ ଗୋଚର କରିବେ। ପ୍ରଥମତଃ ଏ ଆପଣଙ୍କର ସ୍ୱରାଶିରେ 2 ଜୁନ୍ 2026 ପର୍ଯ୍ୟନ୍ତ ଗୋଚର କରିବେ। 2 ଜୁନ୍ 2026 ଠାରୁ ଗୁରୁ ଉଚ୍ଚକୁ ହୋଇ ଆପଣଙ୍କର ସେକେଣ୍ଡ ହାଉସ୍ ଧନ ଭାଗରେ ଗୋଚର କରିବେ ଏବଂ ପୁଣି ଥରେ ଦେବଗୁରୁ ବୃହସ୍ପତି 31 ଅକ୍ଟୋବର 2026କୁ ଆପଣଙ୍କର ଥାର୍ଡ଼ ହାଉସ୍କୁ ଟ୍ରାନଜିଟ୍ କରିବେ। ଗୁରୁଙ୍କର ଏହି ଗୋଚର କେଉଁଠି ନା କେଉଁଠି ରାହୁଙ୍କର ନକାରାତ୍ମକତାକୁ କଣ୍ଟ୍ରୋଲ କରିବା ଭଳି କାର୍ଯ୍ୟ କରିବ, ଶନିକୁ କଣ୍ଟ୍ରୋଲ କରିବ। ଏଥିପାଇଁ ଆପଣଙ୍କ ପାଇଁ ଏହି ବର୍ଷଟି ବହୁତ ଖାସ୍ ସାବ୍ୟସ୍ତ ହେବ। ଦେଖନ୍ତୁ, ଶନି ଆପଣଙ୍କର କର୍ମ ଭାଗରେ ଗୋଚର କରୁଛନ୍ତି। ବିଗତ 2025 ଠାରୁ ଏ ଆପଣଙ୍କର କ୍ୟାରିୟରରେ, ବେପାରରେ, ଆପଣଙ୍କର ଜବ୍ରେ ସ୍ଲୋ କରୁଥିଲେ, ହାର୍ଡ଼ୱାର୍କ କରାଉଥିଲେ, କାମରେ ବହୁତ ଅଧିକ ପ୍ରେସର ରହୁଥିଲା। ପରିବାରରେ ମଧ୍ୟ ମାନସିକ ଶାନ୍ତିକୁ ହଲଚଲ ସୃଷ୍ଟି କରୁଥିଲା। କର୍ମ ଭାଗରେ ଶନି ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ପଢ଼ାର ପ୍ରେସରରେ ବାନ୍ଧି ରଖିଥିଲା। ପରିବାରରେ ଅଶାନ୍ତିର ବାତାବରଣ, ସବୁଠାରୁ ଅଧିକ ସମସ୍ୟା ଦାମ୍ପତ୍ୟ ଜୀବନରେ ଏ ଦେଇଥାନ୍ତି। ଏହା ସହ ଭାଗ୍ୟ ସ୍ଥାନରେ ଗୋଚର କରୁଥିବା ରାହୁ ଭାଗ୍ୟରେ ଆପଣଙ୍କୁ ଅପ୍ସ ଆଣ୍ଡ ଡାଉନ୍ସ ସୃଷ୍ଟି କରୁଛନ୍ତି। ଭାଗ୍ୟରେ 2025ରୁ ହିଁ ସ୍ଥିରତା ନାହିଁ ଏବଂ ଏହା ଫଳରେ ସଡନଲି ଆପଣଙ୍କ ଜୀବନରେ ଆପଣଙ୍କୁ ଅନେକ ଚେଞ୍ଜେସ୍ ଦେଖିବାକୁ ମିଳିଛି। ଅନେକ ସମସ୍ୟା ଦେଇ ଆପଣମାନେ ଗତି କରିଛନ୍ତି। କାରଣ ଗୋଚର ସମୟରେ ଯେବେ ବି ରାହୁଙ୍କ ଉପରେ ମଙ୍ଗଳଙ୍କ ପରି ଗ୍ରହଙ୍କର ଦୃଷ୍ଟି ପଡ଼ିଥାଏ, ସୂର୍ଯ୍ୟଙ୍କ ପରି ଗ୍ରହଙ୍କର ଦୃଷ୍ଟି ପଡ଼ିଥାଏ, ଏ ରାହୁ ଅନେକ କ୍ଷେତ୍ରରେ ପିତୃଦୋଷ ମଧ୍ୟ ସୃଷ୍ଟି କରିଥାନ୍ତି, ଯେଉଁଥିପାଇଁ ପ୍ରୋବ୍ଲେମ୍ସ ଆଉ କିଛି ମାତ୍ରାରେ ବଢ଼ିଯାଏ। ଏହିପରି ପ୍ରୋବ୍ଲେମ୍ସ ଆପଣଙ୍କ ଜୀବନରେ ଶନି ଏବଂ ରାହୁଙ୍କ ଦ୍ୱାରା ଲାଗି ରହିଛି। ପରନ୍ତୁ ବର୍ଷର ଆରମ୍ଭରୁ ହିଁ ଗୁରୁ ଆପଣଙ୍କର ସ୍ୱରାଶିରେ ବିରାଜମାନ ରହି ରାହୁଙ୍କୁ କଣ୍ଟ୍ରୋଲ କରି ଆପଣଙ୍କୁ ଅନେକ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିବ। ଏହା ଶନିଙ୍କୁ ମଧ୍ୟ କଣ୍ଟ୍ରୋଲ କରିବେ, କାରଣ ଶନି ଗୁରୁଙ୍କ ରାଶିରେ ଅବସ୍ଥିତ ଅଛନ୍ତି। ଓଭରଅଲ୍ କହିବାକୁ ଗଲେ ସୁପ୍ରିମ ପାୱାର ଗୁରୁଙ୍କ ହାତରେ ରହିବ ଏବଂ ଏ ଆପଣଙ୍କୁ ବର୍ଷ ସାରା ଅନେକ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିବେ।
ଆପଣଙ୍କୁ ସନ୍ତାନ ସୁଖ ପ୍ରଦାନ କରିବେ। ଏହା ସହ ଅବିବାହିତ ବ୍ୟକ୍ତିବିଶେଷମାନଙ୍କ ପାଇଁ ବିବାହ ଯୋଗ ମଧ୍ୟ ବନାଇବ ଏବଂ ରିଟେଲ ବ୍ୟବସାୟୀମାନଙ୍କ ପାଇଁ ଏହା ବହୁତ ସୁନ୍ଦର ଯୋଗ ବନାଇବ। ଜିନିଷ କ୍ରୟ ବିକ୍ରୟ ଗୋଟିଏ ଲେଭେଲର ହୋଇବ, ଯାହା ଆପଣ କଳ୍ପନା ମଧ୍ୟ କରିନଥିବେ। 2 ଜୁନ୍ ଠାରୁ ଅକ୍ଟୋବର 31 ପର୍ଯ୍ୟନ୍ତ ସମୟ ଆପଣଙ୍କର ଗୋଲ୍ଡେନ୍ ପିରିୟଡ଼ ସାବ୍ୟସ୍ତ ହେବ, କାରଣ 2 ଜୁନ୍ ଠାରୁ ନେଇ 31 ଅକ୍ଟୋବର ପର୍ଯ୍ୟନ୍ତ ଧନକାରକ ବୃହସ୍ପତି ଧନ ଭାଗରେ ଉଚ୍ଚ ଅବସ୍ଥାରେ ରହିବେ, ଯାହାକି ବହୁତ ଶୁଭ ସ୍ଥିତି ମାନାଯାଇଥାଏ। ଗୁରୁଙ୍କର ଏହିଭଳି ସ୍ଥିତିରୁ ଆପଣ ଭଲ ଇନକମ୍ କରିବା ସହିତ ଭଲ ସେଭିଂ ମଧ୍ୟ କରିପାରିବେ। ଆପଣଙ୍କ ଆଖପାଖର ମାହୋଲ ମଧ୍ୟ ଭଲ ରହିବ। ଏହି ସମୟ ଅବଧିରେ ଛାତ୍ରଛାତ୍ରୀମାନେ ଚେଷ୍ଟା କରିଲେ ମନ ଲଗାଇ ପାଠ ପଢ଼ିପାରିବେ, କାରଣ ଏହି ସମୟରେ ଦେବଗୁରୁ ବୃହସ୍ପତିଙ୍କର ନବମ ଦୃଷ୍ଟି କର୍ମସ୍ଥାନ ଉପରେ ରହିବ। ଏହା ସହିତ ଏହି ସମୟ ଅବଧିରେ ୱାର୍କ ପ୍ରେସର ମଧ୍ୟ ଆପଣଙ୍କ ଉପରେ କମ୍ ରହିବ। ସାଥିରେ ବରିଷ୍ଠ ଅଧିକାରୀଙ୍କ ଠାରୁ ପ୍ରଶଂସା ସହ ସମ୍ମାନ ମଧ୍ୟ ପାଇପାରନ୍ତି। ଏହା ସହିତ ମଧ୍ୟ ବୃହସ୍ପତି 2 ଜୁନ୍ ଠାରୁ 31 ଅକ୍ଟୋବର ମଧ୍ୟରେ ଆରେଞ୍ଜ ମ୍ୟାରେଜ୍ ସମ୍ବନ୍ଧିତ ମାମଲାରେ ବହୁତ ଭଲ ପରିଣାମ ଗୁଡ଼ିକ ପ୍ରଦାନ କରିବେ। ଯଦି କୌଣସି ବ୍ୟକ୍ତିଙ୍କର ଜାତକରେ ଦଶା ଅନୁକୂଳ ରହିଛି, ତ ଉଚ୍ଚ ଅବସ୍ଥାରେ ବିରାଜମାନ ଥିବା ଗୁରୁଙ୍କ କୃପାରୁ ଆପଣଙ୍କୁ ବହୁତ ଭଲ ଜୀବନସାଥୀ ମିଳିପାରେ। ଆପଣଙ୍କୁ ଜାନୁଆରୀ, ଫେବୃଆରୀ ଏବଂ ମାର୍ଚ୍ଚରେ ସୂର୍ଯ୍ୟଦେବଙ୍କ ପୂଜା ଅର୍ଚ୍ଚନା କରିବା ଦରକାର। ସାଥିରେ ସୂର୍ଯ୍ୟଦେବଙ୍କ ମନ୍ତ୍ରର ଉଚ୍ଚାରଣ କରିବା ଉଚିତ। ସାଥିରେ ସୁନ୍ଦରକାଣ୍ଡର ପାଠ କରନ୍ତୁ। ମଙ୍ଗଳବାର ଦିନ ହନୁମାନଙ୍କୁ ବୁନ୍ଦିର ଭୋଗ ଲଗାନ୍ତୁ।